ହାଇ ଫ୍ରେଣ୍ଡସ୍, କ'ଣ କରୁଛନ୍ତି? ଏବେ ତ ପ୍ରାୟ ଟାଇମ୍ 6:30 ହେଇଛି। ତ ଆପଣମାନେ ଭାବୁଥିବେ ସନ୍ଧ୍ୟା ସମୟ, ସନ୍ଧ୍ୟା ଦିଆ ସରିଛି, କାମ ସବୁ ସରିଛି। ତ ଆପଣ ଭାବୁଥିବେ ସନ୍ଧ୍ୟା ସମୟ ଏମିତି ରେଡ଼ି ହେଇଛି କ'ଣ ପାଇଁ? ଚାଲନ୍ତୁ ଜାଣିବା କ'ଣ ପାଇଁ ରେଡ଼ି ହେଇଛି। ମୁଁ ଏଇଥିପାଇଁ ରେଡ଼ି ହେଇଛି କି ଆମର ଏଇଠି ପାଖରେ ଗନ୍ଧିଣା ବୋଲି ଗୋଟେ ଗାଁ ଅଛି, ସେଇଠି ଆମର ଶନି ମନ୍ଦିର, ଶନି ଠାକୁର ପୂଜା ହେଉଛନ୍ତି। 3 ଦିନ ହେଲା ବହୁତ ସୁନ୍ଦର ଭାବେ ପୂଜା ହେଉଛି, କଳସ ବୁଡ଼ା ହେଉଛି ଆଉ ଅନ୍ନକ୍ଷେତ୍ର ବି ହେଉଛି। ତ ଆଜି ଲାଷ୍ଟ ପୂଜା, ଆଜି ଟିକେ ଆମେ ସେଠିକି ବୁଲିବା ପାଇଁ ଯିବା। ଚାଲନ୍ତୁ, ମୁଁ ସେଠିକି ଯିବି ବୁଲିବା ପାଇଁ, ଆପଣମାନଙ୍କ ସହିତ ସେୟାର କରିବି କେମିତି ରହୁଛି ସବୁ ଟାଇମ୍ ଆଉ କେମିତି ବୁଲାବୁଲି ହେଉଛି, କେମିତି ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାହେଉଛି। ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଏଇ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା। ବଜେଇ ପାରୁନି।
ଆର ମନ୍ଦିରକୁ ଚାଲ, ଆର ମନ୍ଦିରକୁ ଚାଲ, ଆର ମନ୍ଦିରକୁ ଚାଲ, ଆର ଚାଲ, ଆର ମନ୍ଦିର।
ଚୁପ୍।
ମୋର ଉଠେଇଦେଲେ।
ହୁଁ।
ଆଜି ସକାଳେ
ଏ ହେଉଛନ୍ତି ଆମ କାକି। ତ ଆମେ କେମିତି ମନ୍ଦିର ଦର୍ଶନ କରୁଛୁ, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି।
ମାମା, ଭାଉଜ, ଏଇ ସମସ୍ତେ ଏପଟେ ମୁହଁ କର ଟିକେ। ମମି, ଆରେ ବନ୍ଦ କରିବି ନା? ହଁ।
ଆମେ ଟିକେ ଏଇଠି ବସିଛୁ, ଠାକୁରଙ୍କ ସାମ୍ନାରେ ଟିକେ ବସିବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ବସିଛୁ। ତାପରେ ଆଉ ଗୋଟେ ମନ୍ଦିର ଦର୍ଶନ କରିବା ପାଇଁ ଯିବୁ, ସମସ୍ତେ ଯିବା। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି, ଆଉ ଟିକେ ବସିଲା ବେଳକୁ ଟିକେ ଶାନ୍ତି ଅନୁଭବ ହେଉଛି। ଛୁଆମାନେ ବି ବହୁତ ଖୁସି ହେଉଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ମା ବିମଳା। ଇଏ ହେଉଛି ଆମର ବହୁତ ସୁନ୍ଦର ପ୍ଲେସ୍। ଯେଉଁମାନେ ବି ଏ ଜାଗା ବୁଲିବା ପାଇଁ ଇଚ୍ଛୁକ, ବୁଲି ନାହାନ୍ତି, ତ ଆସିକି ଦେଖିଯିବେ। ଆମର ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟର ବାହାନଗା ବିମଳା ମନ୍ଦିର ହେଇଛି ଷଠି ଗ୍ରାମରେ। ତ ଆସିକି ଦେଖିଯିବେ ସମସ୍ତେ, ଯେଉଁମାନେ ବି ଦେଖିବା ପାଇଁ ଇଣ୍ଟରେଷ୍ଟେଡ୍, ଆସିକି ବୁଲିଯିବେ। ବହୁତ ହି ସୁନ୍ଦର ମନ୍ଦିର ଆଉ ବହୁତ ହି ଭଲ ଲାଗେ ଆସିଲେ। ମାନେ ଯେତେ ବି ମନ ଦୁଃଖ ଥିଲେ ବି ଏଇଠିକି ଆସିଲେ ମନ ପୁରା ସ୍ୱଚ୍ଛ ହେଇଯାଏ, ପୁରା ନିର୍ମଳ ହେଇଯାଏ। ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଆମ ଭଳି ବି ଏନ୍ଜୟ କରନ୍ତୁ।
ମତେ ଟିକେ ଦେଖା।
ତୁ ଠିଆ ହେଇଛୁ ପଛଆଡ଼େ ଦେଖିବି, ମୁଁ ଜାଣିଛି।
ଦେଖ।
ମାମା, ଟିକେ ଖାଲି ଉଠ ନା।
ଫ୍ରେଣ୍ଡସ୍ ମାନେ, ଆମେ ଆସି ଅଲରେଡ଼ି ଶନି ମନ୍ଦିର ପହଞ୍ଚିଗଲେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସାଜସଜା ହେଇଛି। ତ ଭିତରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆସନ୍ତୁ ଯିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଣି ହେଇଛି। ବହୁତ ଲୋକ ବି ଏଇଠି ଉପସ୍ଥିତ ଅଛନ୍ତି ଆଉ ଦୋକାନ ବି ପଡ଼ିଛି। ଆପଣମାନେ ଦେଖନ୍ତୁ କେତେ ଇଣ୍ଟରେଷ୍ଟିଂ ଜାଗା, ଦେଖନ୍ତୁ କେତେ ଇଣ୍ଟରେଷ୍ଟ ଲାଗୁଛି ଏଠିକି ଆସିବା ପାଇଁ, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ।
ହରି ଓମ୍। ଜୟ ଶ୍ରୀ ରାମ, ଜୟ ଜଗନ୍ନାଥ।
ହାତରେ ଦଉଛନ୍ତି।
ଓମ୍ ହରି
ବାଟ ଛାଡ଼, ଫାଙ୍କା ହେଇଯାଉ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରं ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ।
କାକି।
ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ
ଛାଡ଼ିଦେବି ତ ପୁଅ ବୋହୂ ସବୁ ଦେଖିବେ। ଛାଡ଼ିଦେବି ତ ପୁଅ ବୋହୂ ସବୁ ଦେଖିବେ।
ଶରଣ୍ୟେ
ମୁଁ ଟିକେ
ନାରାୟଣୀ ନମୋସ୍ତୁତେ।
ରିମା।
ନୀଳାଞ୍ଜନଚୟପ୍ରୀतं ରବିଶ୍ୱରମହାଗ୍ରହं ଛାୟାୟାं ଗର୍ଭସମ୍ଭୂतं ବନ୍ଦେ ଭକ୍ତ୍ୟା ଶନୈଶ୍ଚରम्। କସ୍ତୂରିତିଲକଲଲାଟପଟं ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକं କରତଲେ ବେଣୁକରେ କଙ୍କଣम्। ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାମଣି ଗୋପସ୍ତ୍ରୀ ପରିବେଷ୍ଟିତ।
ଦେଖନ୍ତୁ, ଇଏ ହେଉଛନ୍ତି ଆମର ମା ଦିଗାମ୍ବରୀ। ଏଠିକି ଆସିକି ବହୁତ ଆନନ୍ଦ ଲାଗୁଛି। ଏଠି ନୃତ୍ୟ ପରିବେଷଣ ବି, ଛୋଟ ଛୋଟ ପିଲାମାନେ ଆସିଛନ୍ତି, ନୃତ୍ୟ ପରିବେଷଣ କାର୍ଯ୍ୟକ୍ରମ ବି ଚାଲିଛି। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଦିଗାମ୍ବରୀ ମା। ଏଠି ଆସିକି ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ଅଲରେଡ଼ି ସମସ୍ତେ ଆସି ଘରେ ପହଞ୍ଚିଗଲେ। ଅନ୍ଧାର ହେଇଛି। ଗାଡ଼ି ଭିତରେ ଲାଇଟ୍ ଅଛି ନା କ'ଣ? ଟିକେ ଟିକେ ଗାଡ଼ି ଭିତରେ ଲାଇଟ୍ ଆସୁଛି। ବାକି ତାଙ୍କ ଘରକୁ ପଳେଇଗଲେ, ଆମେ ଆମ ଘରକୁ ପଳେଇ ଆସିଲେ। ଅଲରେଡ଼ି ତ ଏବେ ଆସି ଘରେ ପହଞ୍ଚିଗଲୁ, କିନ୍ତୁ ସେଠି ବହୁତ ଶାନ୍ତି ଲାଗୁଥିଲା, ବହୁତ ଖୁସି ଲାଗୁଥିଲା। ଆଉ ମନ୍ଦିର ସ୍ଥାନକୁ ସତ କଥା କହିବାକୁ ଗଲେ, ମନ୍ଦିର ସ୍ଥାନ ଗଲା ଘରକୁ ଆସିବା ପାଇଁ ହିଁ ଇଚ୍ଛା ହେଉନି। ଆଉ ବହୁତ ହି ଆଜି ହୃଦୟକୁ ଗୋଟେ ବହୁତ, କ'ଣ କହିବି, ଭାଷାରେ ବି ମୁଁ କହିପାରୁନି। ଆଉ ଆପଣମାନେ ଆସନ୍ତୁ, ଆମର ଏଠି ଶନି ମନ୍ଦିର, ବିମଳା ମନ୍ଦିର, ମା ଦିଗାମ୍ବରୀ ମନ୍ଦିର ସବୁ ଦର୍ଶନ କରିକି ଯିବେ। ବହୁତ ହି ମାନେ ସବୁ ନୂଆ ପ୍ରତିଷ୍ଠା ହେଇଛି। ଆଉ ପ୍ରାୟତଃ ବର୍ଷ ବର୍ଷ ଧରିକି ନୁହେଁ ମନ୍ଦିର, ତ ନ ହେଇଛି ଏଇ କିଛି ମାସ ଧରିକି, କିଛି ମାସ ହେଲା ହେଇଛି। ତ ବହୁତ ହି ସୁନ୍ଦର ପ୍ଲେସ୍, ଆଉ ଆପଣ ଇମାଜିନ୍ ବି କରିପାରିବେନି ଏତେ ସୁନ୍ଦର ହେଇଛି। ଆଉ ଥରେ ଚାଲିଗଲା ମାନେ ମନରେ ତ କେତେ ଦୁଃଖ ଅଛି, ସୁଖ ବି ଅଛି। ଘର ସଂସାର କରିଥିଲେ ତ କେତେ ଦୁଃଖ ସୁଖ ନେଇକି ମଣିଷ ଆଗକୁ ଚାଲେ, କିନ୍ତୁ ତା ଭିତରେ ବି ସେ ସ୍ଥାନକୁ ଚାଲିଗଲା ବେଳକୁ ମନରୁ ସବୁ ଦୁଃଖ ଆଉ ସବୁ ଅଶାନ୍ତି ଦୂର ହେଇଯାଉଛି। ମନରେ ପୁରା ଏକଦମ ସୁଖ ଶାନ୍ତି ଭରି ହେଇଯାଉଛି। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିବେ। ତ କହୁଥିଲେ, କହିବି ସେତେବେଳେ କି ରୋଜାଲିନ ଦିଦି କହୁଥିଲେ, ଆଉ ଯାହା ବି କହୁଥିଲେ ସେଇଟା ଗଡ଼୍ ସେ ପୁରା ସତ କହୁଛି, ମିଛ ନାହିଁ। ତ ମୋତେ ବହୁତ ହି ଖୁସି ଲାଗିଲା। ତ ଘରୁ ଆସି ପହଞ୍ଚିଗଲୁଣି ଆମେ ବି ସେଠି। ମୁଁ ତ ଆଉ ଟିକେ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ ଯେହେତୁ ବହୁତ ଲୋକ ଭିଡ଼ ଥିଲେ ଆଉ ଅନ୍ଧାର ବି ଥିଲା, ତ ଲାଇଟ୍ ବି ଠିକ୍ଠାକ୍ ପଡ଼ୁନଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଉ କିଛି ସେୟାର କରିପାରିଲିନି। ଆମେ ସେଠି ପ୍ରସାଦ ବି ପାଇଲୁ, ଆଉ ଭାତ ହେଇଥିଲା, ଡାଲି ହେଇଥିଲା, ଆଉ ଘାଣ୍ଟ ହେଇଥିଲା, ଖଟା ହେଇଥିଲା। ତ ଆମେ ସମସ୍ତେ ପୁରା ମନ ଭରି ପେଟ ଭରି ଖାଇଛୁ। ଖାଇକି ତାପରେ ଆମେ ସେଠୁ ବିଦାୟ ନେଲୁ। ଆଉ ଏବେ ଆସିକି ଅଲରେଡ଼ି ଘରେ ପହଞ୍ଚିଛୁ। ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଯାହା ଯାହା ବି ଦେଖେଇଲି, ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ, ନିହାତି ଭଲ ଲାଗିବ। ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।